ଜୟ ଜଗନ୍ନାଥ। ଅମାନିଆ ବା ଅବାଧ୍ୟ ପିଲାଙ୍କୁ ଆମେ କିଭଳି ନିୟନ୍ତ୍ରଣ କରିବା, ସେଥିପାଇଁ ଆଜି ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଉପାୟ ଗୁଡ଼ିକ ଆଲୋଚନା କରିବା। ପ୍ରଥମ, 1, ସ୍ପଷ୍ଟ ନିୟମ ଏବଂ ପରିଣାମ ସ୍ଥିର କରନ୍ତୁ। ପିଲାଙ୍କଠାରୁ ସ୍ପଷ୍ଟ ଆଶା ରଖନ୍ତୁ। ପିଲାମାନଙ୍କୁ ସେମାନଙ୍କଠାରୁ ଆପଣ କେଉଁ ପ୍ରକାର ବ୍ୟବହାର ଆଶା କରୁଛନ୍ତି, ତାହା ସ୍ପଷ୍ଟ ଭାବରେ କୁହନ୍ତୁ। ନିୟମ ଗୁଡ଼ିକ ସରଳ, ସହଜରେ ବୁଝେଇଲା ଭଳି ସେମାନଙ୍କର ବୟସ ଅନୁଯାୟୀ ହେବା ଆବଶ୍ୟକ। ଯଦି ପିଲା ନିୟମ ଭାଙ୍ଗୁଛି, ତାର ପରିଣାମ ମଧ୍ୟ ସ୍ପଷ୍ଟ କରନ୍ତୁ। ଯଦି ପିଲା ନିୟମ ନ ମାନନ୍ତି, ତେବେ ତାର କି ପରିଣାମ ହେବ ତାହା ପୂର୍ବରୁ ସ୍ଥିର କରି ସେମାନଙ୍କୁ ଜଣାନ୍ତୁ। ଏହି ପରିଣାମ ସବୁବେଳେ ସ୍ଥିର ରହିବା ଉଚିତ। ଧ୍ୟାନ ଦିଅନ୍ତୁ, ସ୍ଥିରତାରେ ବଜାୟ ରଖନ୍ତୁ। ଯେତେବେଳେ ପିଲା ନିୟମ ଭାଙ୍ଗେ, ସେତେବେଳେ ପ୍ରତିଥର ସ୍ଥିର ଭାବରେ ସେହି ସମାନ ପରିଣାମ ଲାଗୁ କରନ୍ତୁ। ଏଥିରେ ସାମଞ୍ଜସ୍ୟ ରହିଲେ ପିଲାମାନେ ଶୀଘ୍ର ଶିଖନ୍ତି। 2, ସକାରାତ୍ମକ ଓ ଦୃଢ଼ୀକରଣ। କ'ଣ? ଉତ୍ତମ ବ୍ୟବହାରକୁ ପ୍ରଶଂସା କରନ୍ତୁ। ଯେତେବେଳେ ପିଲା ଭଲ ବ୍ୟବହାର କରନ୍ତି ନା, ନିୟମ ମାନନ୍ତି କିମ୍ବା କୌଣସି କାର୍ଯ୍ୟକୁ ସମାପ୍ତ କରିଦିଅନ୍ତି, ସେତେବେଳେ ସେମାନଙ୍କୁ ପ୍ରଶଂସା କରନ୍ତୁ, ତାଙ୍କୁ ପୁରସ୍କାର ଦିଅନ୍ତୁ। ଧ୍ୟାନ ଦିଅନ୍ତୁ, ଉତ୍ତମ ବ୍ୟବହାର ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଏହା ପିଲାଙ୍କୁ ସକାରାତ୍ମକ ବ୍ୟବହାର ପୁନରାବୃତ୍ତି କରିବାକୁ ଉତ୍ସାହିତ କରିଥାଏ। 3, ଶାନ୍ତ ରୁହନ୍ତୁ ଓ ଶିଶୁ ସହ ଯୋଗାଯୋଗ କରନ୍ତୁ। ନିଜର ଭାବନାକୁ ନିୟନ୍ତ୍ରଣ କରନ୍ତୁ। ପିଲା ଅବାଧ୍ୟ ହେଲେ ବି ଶାନ୍ତ ରୁହନ୍ତୁ। ଆପଣ ଉଚ୍ଚ ସ୍ୱର କିମ୍ବା କ୍ରୋଧ ପରିସ୍ଥିତିକୁ ଖରାପ କରିପାରେ। ଖୋଲା କଥାବାର୍ତ୍ତା କରନ୍ତୁ, ଆଲୋଚନା କରନ୍ତୁ। ପିଲାଙ୍କୁ ସେମାନଙ୍କର ଚିନ୍ତାଧାରା ଏବଂ ଭାବନା ପ୍ରକାଶ କରିବାକୁ ସୁଯୋଗ ଦିଅନ୍ତୁ, ତାଙ୍କୁ ଉତ୍ସାହିତ କରନ୍ତୁ। ସେମାନଙ୍କ କଥାକୁ ଶୁଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ସେମାନଙ୍କର ଦୁର୍ବ୍ୟବହାର କମିଯିବ। ସ୍ପଷ୍ଟ ଯୁକ୍ତିଯୁକ୍ତ ନିର୍ଦ୍ଦେଶ ଦିଅନ୍ତୁ। ଏକାଥରକରେ ଅନେକ ନିର୍ଦ୍ଦେଶ ଦିଅନ୍ତୁ ନାହିଁ। ନିର୍ଦ୍ଦେଶ ଗୁଡ଼ିକ ସ୍ପଷ୍ଟ ହେବା ଉଚିତ, ଯୁକ୍ତିଯୁକ୍ତ ହେବା ଉଚିତ। 4, ବିକଳ୍ପ ଦିଅନ୍ତୁ। ନିୟନ୍ତ୍ରଣର ଅନୁଭବ। ପିଲାଙ୍କୁ କିଛି ପସନ୍ଦର ବିକଳ୍ପ ଦେଲେ ସେମାନେ ନିୟନ୍ତ୍ରଣ ଥିଲା ଭଳି ଅନୁଭବ କରନ୍ତି ଏବଂ ନିୟମ ମାନିବାକୁ କମ୍ ପ୍ରତିରୋଧ କରନ୍ତି। ଉଦାହରଣ ଯେମିତି, ତୁମେ ପ୍ରଥମେ ଖେଳିବ ନା ଦାନ୍ତ ଘଷିବ?